ଗରମ ଟାଇମ୍, ମୁସଲମାନ ମାନଙ୍କର ପର୍ବ ବର୍ତ୍ତମାନ। ସେ ମୁସଲମାନ କଣ୍ଟ୍ରିକି ବହୁତ ଲେମ୍ବୁ ପଳେଇ ଯାଉଛି ନା, ସେଥିପାଇଁ ଲେମ୍ବୁର ଚାହିଦା ବହୁତ ବର୍ତ୍ତମାନ।
ଲେମ୍ବୁର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଲେମ୍ବୁର ମୂଲ୍ୟ 10 ଟଙ୍କା। ଗ୍ରୀଷ୍ମ ପ୍ରଭାବ ସହ ମୁସଲମାନ ସମ୍ପ୍ରଦାୟର ଉପାସ ମାସ ଚାଲୁଥିବାରୁ ଲେମ୍ବୁର ମୂଲ୍ୟ ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ଗ୍ରାହକମାନେ ଲେମ୍ବୁର ମୂଲ୍ୟ ଶୁଣି ଆଶ୍ଚର୍ଯ୍ୟ ହେଉଥିବା ବେଳେ ଛୋଟ ଛୋଟ ଲେମ୍ବୁ କିଣୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ତ ଗୋଟା ଆମର ଯେଉଁ ମିଡ଼ିୟମ୍ କାଟାଗୋରୀ ଗୁଡ଼ାକ 7 ଟଙ୍କା, 8 ଟଙ୍କା, ଛୋଟ ଗୁଡ଼ାକ 5 ଟଙ୍କା, ଆଉ ଟିକେ ବଡ଼ ହେଲେ 10 ଟଙ୍କା। ଏ ତ ବିକ୍ରି କରୁଛନ୍ତି ଯେହେତୁ ଲେମ୍ବୁ ବୋଧେ ତା ଅମଳ କମ୍ କି କ'ଣ କେଜାଣି, ଆଉ ଜାଣେ ତାଙ୍କ ତ ବିକୁଛନ୍ତି। ଆମେ ତ ଯାହାନେ କିଣିବା ମାନେ କିଣିକି ପିଇବାକୁ ପଡ଼ିବ, କାହିଁକିନା ଏ ଯେଉଁ ଗରମ ଯେଉଁ ଯେତେ ଜୋର ହେଉଛି, ଆଉ ଯାହାନେ ଲେମ୍ବୁ ସରବତ ନିହାତି ଦରକାର। ଆଗକୁ ତ ଆହୁରି ଖରା ଅଛି, ତାର କ'ଣ ହେବ, ତା ରେଟ୍ ବହୁତ ହେବ ବୋଧେ ମୁଁ ଜଣାପଡ଼ୁଛି।
ଆଜି କେତେ ଲେମ୍ବୁ କ'ଣ କିଣିଲେ?
ଆଜି ବୋଧେ କିଣିନି ଏଇ ଗୋଟା ଯେ ଛୋଟ ଲେମ୍ବୁ ଗୁଡ଼ାକ 5 ଟଙ୍କା, ତାଠୁ ଟିକେ ବଡ଼ ହେଉଛି ଆମର 7 ଟଙ୍କା, ଆଉ ତାଠୁ ବଡ଼ ଟିକେ ସେ 9 ଟଙ୍କା, 10 ଟଙ୍କା।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଥିବା ବାରିପୁର ହାଟ ହେଉଛି ଜିଲ୍ଲାର ସବୁଠାରୁ ବଡ଼ ହାଟ। ଏ ହାଟରେ ସବୁ ପ୍ରକାରର ଜିନିଷପତ୍ର, ପନିପରିବା କମ୍ ମୂଲ୍ୟରେ ମିଳିଥାଏ। କିନ୍ତୁ ଗରମ ଦାଉରୁ ଶୋଷ ମେଣ୍ଟାଇବା ପାଇଁ ଲୋକମାନେ ଲେମ୍ବୁ କିଣିବା ପାଇଁ ଆସିଥିଲା ବେଳେ ଲେମ୍ବୁର ମୂଲ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତିନି ପ୍ରକାରର ଲେମ୍ବୁ ବିକ୍ରି ହେଉଥିଲା ବେଳେ ବଡ଼ ସାଇଜର ଲେମ୍ବୁ 10 ଟଙ୍କା, ତାଠାରୁ ଛୋଟ ଲେମ୍ବୁ 7ରୁ 8 ଟଙ୍କା, ଆଉ ଟିକେ ଛୋଟ ସାଇଜର ଲେମ୍ବୁ 5 ଟଙ୍କାରେ ବିକ୍ରି ହେଉଛି। ଲୋକମାନେ ଛୋଟ ଛୋଟ ଲେମ୍ବୁ କିଣୁଥିବା କହିଛନ୍ତି। ଲେମ୍ବୁ ରେଟ୍ କେତେ କ'ଣ ଅଛି?
ରେଟ୍ ତ ଏଇ ବସ୍ତା 5000, 4500, 5000 ବିକ୍ରି ହେଉଛି। ଏଇ 10 ଟଙ୍କା, 5 ଟଙ୍କା। ଗରମ ଟାଇମ୍, ଲୋକ ନେଲେ ଲେମ୍ବୁ ଟିକେ ସରବତ ଫରବତ କରିକି ପିଇବେ ଆଉ ଏଇଆ ଗରମ ଟାଇମ୍ରେ। ଆଉ ଗୋଟେ ଲେମ୍ବୁ 10 ଟଙ୍କା ବି, 7 ଟଙ୍କା, 8 ଟଙ୍କା।
ଗୋଟେ ଲେମ୍ବୁ 10 ଟଙ୍କା?
ଏଇଟା ଗରମ ଟାଇମ୍ ନା, ଏ ତ ହେବ ଆଉ ରେଟ୍, ଆଉ ଟିକେ ଲେମ୍ବୁ ରେଟ୍ ଆଉ ନା ଅଧିକ ଦାମ ତ ହେବ। ଆଉ ଗରମ ଟାଇମ୍ରେ ତ ଅଧିକ ରେଟ୍ ହେବ। ଏଇଟା ଗୋଟେ କିଣା ତ ହେଉଛି ନା 5 ଟଙ୍କା, 6 ଟଙ୍କା, 7 ଟଙ୍କା। ଆଉ ଖର୍ଚ୍ଚ ଅଛି, ଗାଡ଼ି ଖର୍ଚ୍ଚ ଅଛି, ଏଠି ଦିନ ସାରା ମଜୁରୀ ଖର୍ଚ୍ଚ ଅଛି। ଲାଭ ଆଉ କ'ଣ, ଆଉ ଖାଇବା ପିଇବା।
ଇଏ କେବଳ ଗରମ ପାଇଁ?
ଏ ଗରମ ପାଇଁ ଅଧିକ ରେଟ୍।
ଆଜ୍ଞା, ବର୍ତ୍ତମାନ ପୁରା ଆନ୍ଧ୍ରାରୁ ଆସୁଛି। ଗରମ ଟାଇମ୍, ମୁସଲମାନ ମାନଙ୍କର ପର୍ବ ବର୍ତ୍ତମାନ। ସେ ମୁସଲମାନ କଣ୍ଟ୍ରିକି ବହୁତ ଲେମ୍ବୁ ପଳେଇ ଯାଉଛି ନା, ସେଥିପାଇଁ ଲେମ୍ବୁର ଚାହିଦା ବହୁତ ବର୍ତ୍ତମାନ। ହଁ।
ବର୍ତ୍ତମାନ କେତେ ଲେମ୍ବୁ ନେଇକରି ଆସିଛନ୍ତି?
ଆମର 2 ବୁରା ପ୍ରତି ହାଟ ଆସେ। ଇଏ ବର୍ତ୍ତମାନ 5000 ଟଙ୍କା ବୁରା, 10,000 ଟଙ୍କା ବିକ୍ରି।
କେମିତି କ'ଣ ବିକ୍ରି ଚାଲିଛି ଏଠାରେ?
ବିକ୍ରି ସେମିତିକା ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଆମେ ଦୋକାନ ଖୋଲିକି ବସୁ, ଖୁଚୁରା ପାଇକାରୀ ଏରକମ ବିକ୍ରି କରୁ। ଆଉ ଭଲ ବ୍ୟବସାୟ ହୁଏ।
ଭଲ ବ୍ୟବସାୟ ହୁଏ?
ବଡ଼ ହାଟ ଆମର ବାଲେଶ୍ୱରର ଇଏ। ହଁ, ସିଜନ୍ ବର୍ତ୍ତମାନ ଦାମ ସକାଶେ ନିହାତି ଖର୍ଚ୍ଚ ନେଇକରି ଦାମ ମିଳୁଛି। ଆଉ ଲେମ୍ବୁ 3ଟା 20, 4ଟା 20।